ଏବେ ଆମେ ଆଲୋଚନା କରିବା ମସ୍ତକରେଖା ବିଷୟରେ। ଜାଣିବା ମସ୍ତକରେଖା କିପରି ଥିଲେ କି କି ଫଳ ଦିଏ, ମଣିଷର ଭାଗ୍ୟ ଓ ଭବିଷ୍ୟତ ଏହାଦ୍ୱାରା କେମିତି ପ୍ରଭାବିତ ହୁଏ। ଯେଉଁମାନଙ୍କ ହାତରେ ପରିଷ୍କାର ନିର୍ମଳ ମସ୍ତକରେଖା ଥାଏ, ସେମାନଙ୍କର ସୁସ୍ଥ ମନ, ଭାବନା ଓ ବିଚାର ଏବଂ ଭାବପ୍ରବଣତା ଭଲ ରୁହେ। ଏହିପରି ଲୋକମାନେ ବୁଦ୍ଧିମାନ ଓ ଚତୁର ହୁଅନ୍ତି। ଆଉ ଯଦି ମସ୍ତକରେଖା ବଙ୍କା, ତେଢ଼ା, ଅଗଠିତ ହୁଏ, ଏହାର ଫଳ ଓଲଟା ହୁଏ। ଯଦି ମସ୍ତକରେଖା ଜୀବନରେଖା ପାଖକୁ ଲାଗିକି ଯାଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଯେ ମସ୍ତକରେଖା ଏବଂ ଜୀବନରେଖା ପାଖାପାଖି ଅଛନ୍ତି, ଯଦି ଏମିତି ଥାଏ ତେବେ ସେହି ବ୍ୟକ୍ତି ଭାବପ୍ରବଣ, କୋମଳ ହୃଦୟ ଓ ନରମ ସ୍ୱଭାବର ହୋଇଥାଏ। ଯଦି ମସ୍ତକରେଖା ଜୀବନରେଖାଠାରୁ ଅଧିକ ଦୂରରେ ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ମସ୍ତକରେଖା ଜୀବନରେଖାଠାରୁ ଅଧିକ ଛାଡ଼ିକି ଅଛି, ତେବେ ସେହି ବ୍ୟକ୍ତି ମୂର୍ଖ, କଠୋର ହୃଦୟ ଓ ଅଧିକ ଆତ୍ମବିଶ୍ୱାସୀ ସ୍ୱଭାବର ହେବ। ଏହି ବ୍ୟକ୍ତି ଉତ୍ସାହିତ ହେବ ଏବଂ ତୁରୁତୁରିଆ ବି ହେବ। ଯଦି ମସ୍ତକରେଖା ତର୍ଜନୀ ଆଙ୍ଗୁଠି ତଳୁ ବାହାରିଥିବ, ଜୀବନରେଖାଠାରୁ ଅଧିକ ଦୂରରେ ତଳକୁ ଖସିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ମସ୍ତକରେଖା ତର୍ଜନୀ ଆଙ୍ଗୁଠି ପାଖରୁ ବାହାରିଛି ଏବଂ ଜୀବନରେଖାଠାରୁ ଦୂରକୁ ଯାଇ ତଳକୁ ଖସିଛି, ଯେମିତି ଚିତ୍ରରେ ଦେଖାଯାଉଛି, ଯଦି ସେମିତି ହୋଇଥିବ ତେବେ ସେହି ବ୍ୟକ୍ତି ଅନ୍ୟମାନଙ୍କ ପାଇଁ ବାଧାବିଘ୍ନ ସୃଷ୍ଟି କରିବ। ସେହି ପ୍ରକାର ଲୋକ ଝଗଡ଼ାଳୁ ସ୍ୱଭାବର ହେବ। ଯଦି ମସ୍ତକରେଖା ତର୍ଜନୀ ଆଙ୍ଗୁଠି ତଳୁ ବାହାରିଥିବ ଏବଂ ଜୀବନରେଖାଠାରୁ ଦୂରରେ ସିଧା ଯାଇଥିବ, ଏକଦମ ସଳଖ ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଜୀବନରେଖାଠାରୁ ମସ୍ତକରେଖା ଦୂରରେ ଅଛି ଏବଂ ସିଧା ଅଛି ଏବଂ ତର୍ଜନୀ ଆଙ୍ଗୁଠି ତଳୁ ବାହାରିଛି, ଯଦି ଏମିତି ହୋଇଥିବ ତେବେ ସେହି ବ୍ୟକ୍ତିଠାରେ ବଳ, ଶକ୍ତି, ସାହସ ଓ ପରାକ୍ରମ ଅଧିକ ରହିବ। ତାହାର ନିଷ୍ଠା ଓ ନିର୍ଣ୍ଣୟ କ୍ଷମତା ମଧ୍ୟ ଅଧିକ ରହିବ। ଆଉ ଯଦି ମସ୍ତକରେଖା ଏକଦମ ସଳଖ, ସିଧା ଆଉ ସରଳ ରେଖା ପରି ହେଲା, ତେବେ ସେହି ବ୍ୟକ୍ତିର ଅସାଧାରଣ ଅନ୍ତର୍ନିହିତ କ୍ଷମତା ବା ଶକ୍ତି ରହିବ। ଯଦି ମସ୍ତକରେଖା ଜୀବନରେଖା ମୂଳରେ ମିଶିଯାଇ କିଛି ବାଟ ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ମସ୍ତକରେଖା ଏବଂ ଜୀବନରେଖା ମିଶି ଯାଇଛନ୍ତି ଏବଂ ମିଶି କିଛି ବାଟ ଯାଇଛନ୍ତି, ଯଦି ଏମିତି ହୋଇଥିବ ତେବେ ସେହି ବ୍ୟକ୍ତି ପରିବାରକୁ ଅଧିକ ପ୍ରାଧାନ୍ୟ ଦେବ। ଯଦି ମସ୍ତକରେଖା ତର୍ଜନୀ ଆଙ୍ଗୁଠି ତଳୁ ବାହାରି ଜୀବନରେଖାକୁ ଛୁଇଁ ଚାଲି ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ମସ୍ତକରେଖା ତର୍ଜନୀ ଆଙ୍ଗୁଠି ତଳୁ ବାହାରିଛି ଏବଂ ଜୀବନରେଖାକୁ ଛୁଇଁ ପୁଣି ଚାଲିଯାଇଛି, ଯଦି ଏମିତି ଅବସ୍ଥା ହୋଇଥିବ ତେବେ ସେହି ବ୍ୟକ୍ତିର ଶକ୍ତିଶାଳୀ ବୁଦ୍ଧି, ବିଚକ୍ଷଣତା, ଅଧିକ ମାନସିକ ଶକ୍ତି ଓ ବିଚାର ଶକ୍ତି ରହିବ। ଯଦି ମସ୍ତକରେଖା ଆରମ୍ଭରେ ଏକ ଅର୍ଦ୍ଧବୃତ୍ତାକାର ରେଖା ଥାଇ ତଳକୁ ଜୀବନରେଖାକୁ ନ ଛୁଇଁ ସିଧା ଚାଲିଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଯେ ମସ୍ତକରେଖା ଆରମ୍ଭରେ ଏକ ଅର୍ଦ୍ଧବୃତ୍ତାକାର ରେଖା ପରି ଚିହ୍ନ ଅଛି ଏବଂ ମସ୍ତକରେଖା ଜୀବନ ରେଖାଠାରୁ ଦୂରରେ ସିଧା ସଳଖ ଚାଲିଯାଇଛି, ଯଦି ଏମିତି ହୋଇଥିବ ତେବେ ସେହି ବ୍ୟକ୍ତି ଅପାରଗ ହେବ ଏବଂ ଅହଙ୍କାରୀ ହେବ। ଯଦି ମସ୍ତକରେଖା ଆରମ୍ଭରେ ଏକ ଛୋଟ ରେଖା ତର୍ଜନୀ ଆଙ୍ଗୁଠି ଆଡ଼କୁ ଯାଇଥିବ, ଯେମିତି ଆମେ ଦେଖୁଛନ୍ତି ଯେ ମସ୍ତକରେଖା ଆରମ୍ଭରେ ଏକ ଛୋଟ ରେଖା ମସ୍ତକ ରେଖାରୁ ବାହାରି ତର୍ଜନୀ ଆଙ୍ଗୁଠି ଆଡ଼କୁ ଯାଇଛି, ଯଦି ଏମିତି ହୋଇଥିବ ତେବେ ସେ ବ୍ୟକ୍ତି ବଡ଼ ହେବାର ବା ବଡ଼ ଲୋକ ହେବାର ବା ମହାନ ହେବାର ଆଶା ରଖିବ। ଯଦି ମସ୍ତକରେଖା ହୃଦୟରେଖାରୁ ଆରମ୍ଭ ହୋଇଥିବ ବା ଏକ ଛୋଟ ରେଖା ମସ୍ତକ ରେଖାରୁ ହୃଦୟ ରେଖାକୁ ଛୁଇଁଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ତେବେ ସେ ବ୍ୟକ୍ତି ପ୍ରେମ, ସମ୍ପର୍କ ଓ କର୍ତ୍ତବ୍ୟରେ ସମନ୍ୱୟ ରକ୍ଷା କରି ଚାଲିବ। ଏହି ପ୍ରକାର ବ୍ୟକ୍ତିମାନେ ନିଜର ପ୍ରେମ, ସମ୍ପର୍କ ଆଉ କର୍ତ୍ତବ୍ୟକୁ ସମାନ୍ତରାଳରେ ବା ସମାନ ଭାବରେ ଦେଖି ରଖି ଚାଲିବେ। ଯଦି ମସ୍ତକରେଖା ଓ ଜୀବନରେଖା ଆରମ୍ଭରେ ମଝିରେ ଏକ ଛକ ପରି ରେଖା ଥିବ ବା ଛକ ପଡ଼ିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ମସ୍ତକରେଖା ଏବଂ ଜୀବନରେଖା ମଝିରେ ଏକ ଛକ ପରି ଚିହ୍ନ ଅଛି ବା ଛକ ପଡ଼ିଛି ରେଖାମାନଙ୍କ ଦ୍ୱାରା, ଯଦି ଏମିତି ଥାଏ ତେବେ ସେ ବ୍ୟକ୍ତିର ସାଂଘାତିକ ପାରିବାରିକ ବିଶୃଙ୍ଖଳା ବା ଅସୁବିଧା ଦେଖାଦେବ।
ଯଦି ମସ୍ତକରେଖା ବୁଢ଼ା ଆଙ୍ଗୁଠି ତଳୁ ଆରମ୍ଭ ହୋଇ ଜୀବନରେଖାକୁ ଛେଦ କରି ଚାଲିଯାଇଥିବ, ଯେମିତି ଚିତ୍ର ନମ୍ବର 1ରେ ଦେଖୁଛନ୍ତି, ମସ୍ତକରେଖା ବୁଢ଼ା ଆଙ୍ଗୁଠି ତଳୁ ଆରମ୍ଭ ହୋଇଛି ଏବଂ ଜୀବନରେଖାକୁ ଛେଦ କରି ଚାଲିଯାଇଛି, ଯଦି ଏମିତି ହୋଇଥିବ ତେବେ ସେ ବ୍ୟକ୍ତି ଲାଜକୁଳା ହେବ, ଭୟାଳୁ ହେବ ଏବଂ ମାନସିକ ଦୁର୍ବଳ ହେବ। ଆଉ ଯଦି ଅନ୍ୟ ଏକ ରେଖା ମସ୍ତକ ରେଖାରୁ ବାହାରି ଜୀବନରେଖାକୁ ଛେଦ କରି ଚାଲିଯାଏ, ଯେମିତି ଆମେ ଚିତ୍ର ନମ୍ବର 2ରେ ଦେଖୁଛନ୍ତି, ତେବେ ସେ ବ୍ୟକ୍ତିର ଦୂରଦୃଷ୍ଟିର ଅଭାବ ରହିବ, ସେ ଅଧୈର୍ଯ୍ୟ ସ୍ୱଭାବର ହେବ। ଆଉ ଯଦି ମସ୍ତକ ରେଖା ଆରମ୍ଭରେ ଅନେକ ଛୋଟ ଛୋଟ ରେଖା ବାହାରିଥାଏ, ଯେମିତି ଆମେ ଚିତ୍ର ନମ୍ବର 3ରେ ଦେଖୁଛନ୍ତି, ମସ୍ତକ ରେଖା ଜୀବନ ରେଖାକୁ ଛେଦ କରି ଯାଇଛି ଏବଂ ମସ୍ତକ ରେଖା ଆରମ୍ଭରେ ଅନେକ ଛୋଟ ଛୋଟ ରେଖା ଅଛି, ଯଦି ଏମିତି ହୋଇଥିବ ତେବେ ସେହି ଲୋକର ଆତ୍ମବିଶ୍ୱାସର ଅଭାବ ରହିବ। ଯଦି ମସ୍ତକ ରେଖା ଏହିପରି ଗୁଡ଼େଇ ହେବା ପରି ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ମସ୍ତରେଖା ଏହିପରି ଗୁଡ଼େଇ ହେଲା ପରି ହୋଇଥିବ ତେବେ ସେହି ବ୍ୟକ୍ତି ହିଂସାତ୍ମକ କାମରେ ଲିପ୍ତ ରହିବ। ଯଦି ମସ୍ତକ ରେଖା ଛୋଟ ଓ ସିଧା ହୁଏ, ଯେମିତି ଆମେ ଦେଖିଛନ୍ତି ବା ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ମସ୍ତକ ରେଖା ଛୋଟ ଅଛି ଏବଂ ସିଧା ମଧ୍ୟ ଅଛି, ତେବେ ସେହି ପ୍ରକାର ବ୍ୟକ୍ତି ବେଶୀ ବାସ୍ତବବାଦୀ ଓ ବିଜ୍ଞାନୀ ଚିନ୍ତାଧାରା ସମ୍ପନ୍ନ ହେବେ। ଯଦି ମସ୍ତକ ରେଖା ଓ ହୃଦୟ ରେଖା ମିଶିକରି ଗୋଟିଏ ରେଖା ହୁଏ, ତେବେ ସେହି ବ୍ୟକ୍ତି ଦୁର୍ଭାଗ୍ୟପୂର୍ଣ୍ଣ ଓ ଘୃଣ୍ୟ ସ୍ୱଭାବଯୁକ୍ତ ହେବ। ଅର୍ଥାତ୍ କହିବାକୁ ଗଲେ ଯେ ଯେଉଁ ବ୍ୟକ୍ତିର ହାତରେ ମସ୍ତକ ରେଖା ଏବଂ ହୃଦୟ ରେଖା ଗୋଟିଏ ହୋଇଥିବ, ସେହି ପ୍ରକାର ବ୍ୟକ୍ତି ଦୁର୍ଭାଗ୍ୟପୂର୍ଣ୍ଣ ହେବେ ଏବଂ ଘୃଣ୍ୟ ସ୍ୱଭାବର ମଧ୍ୟ ହେବେ। ଯଦି ମସ୍ତକ ରେଖାଠାରୁ ଏକ ଛୋଟ ରେଖା ବାହାରି ଉପରକୁ ତର୍ଜନୀ ଆଙ୍ଗୁଠି ଆଡ଼କୁ ଯାଇଥିବ, ଯେମିତି ଆମେ ଚିତ୍ର ନମ୍ବର 1ରେ ଦେଖୁଛନ୍ତି, ଯଦି ମସ୍ତକ ରେଖାରୁ ଏମିତି ଏକ ଛୋଟ ରେଖା ବାହାରି ତର୍ଜନୀ ଆଙ୍ଗୁଠି ଆଡ଼କୁ ଯାଇଛି, ତେବେ ଯଦି ଗୋଟିଏ ରେଖା ବାହାରିଥିବ ସେହି ଲୋକକୁ ଉଚ୍ଚାଭିଳାଷର ସଫଳତା ମିଳିଥାଏ। ଅର୍ଥାତ୍ ସେହି ଲୋକ ବଡ଼ ବଡ଼ ଉଚ୍ଚାଭିଳାଷ କରିବ ଏବଂ ତାର ଅଭିଳାଷ ବା ଆଶା ମଧ୍ୟ ପୂରଣ ହେବ। ଆଉ ଯଦି ସେଇ ଛୋଟ ରେଖାକୁ ଆଉ ଗୋଟିଏ ଛୋଟ ରେଖା କାଟି ଦେଇଥିବ, ଯେମିତି ଚିତ୍ର ନମ୍ବର 2ରେ ଦେଖୁଛନ୍ତି, ତେବେ ଯଦି ଏମିତି ହେବ ତେବେ ସିଏ ଯେଉଁ ଆଶା କରିଥିବ ବା ସ୍ୱପ୍ନ ଦେଖିଥିବ ସେଇ ଆଶା ବା ସ୍ୱପ୍ନରେ ବାଧା ଉପୁଜିବ ବା ତା କେବେ ପୂର୍ଣ୍ଣ ହେବ ନାହିଁ। ଆଉ ଯଦି ମସ୍ତକ ରେଖାରୁ ଛୋଟ ଛୋଟ ତିନୋଟି ରେଖା ବାହାରି ଉପର ଆଡ଼କୁ ତର୍ଜନୀ ଆଙ୍ଗୁଠି ଆଡ଼କୁ ଯାଇଥିବ, ଯେମିତି ଆମେ ଚିତ୍ର ନମ୍ବର 3ରେ ଦେଖୁଛନ୍ତି, ଯଦି ଏମିତି ହୋଇଥିବ ତେବେ ସେ ବ୍ୟକ୍ତି ସଫଳ ହେବ ଏବଂ ଧନୀ ମଧ୍ୟ ହେବ। ଯଦି ମସ୍ତକ ରେଖାରୁ ଏକ ଛୋଟ ରେଖା ଉପରକୁ ଯାଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଆଉ ଯଦି ସେଇ ରେଖା ମଧ୍ୟମ ଆଙ୍ଗୁଠି ଆଡ଼କୁ ଯାଇଥାଏ, ଯେମିତି ଆମେ ଚିତ୍ର ନମ୍ବର 1ରେ ଦେଖୁଛନ୍ତି ଯେ ମସ୍ତକ ରେଖାରୁ ଏକ ଛୋଟ ରେଖା ଉପରକୁ ଉଠି ମଧ୍ୟମ ଆଙ୍ଗୁଠି ଆଡ଼କୁ ଯାଇଛି, ଯଦି ସେମିତି ହୋଇଥାଏ ତେବେ ସେ ବ୍ୟକ୍ତି ଅସରତା ହେବ ଏବଂ ଦାର୍ଶନିକ ସ୍ୱଭାବର ହେବ। ଆଉ ଯଦି ଏମିତି ଏକ ଛୋଟ ରେଖା ଉପରକୁ ଉଠି ମସ୍ତରେଖାରୁ ବାହାରି ଅନାମିକା ଆଙ୍ଗୁଠି ଆଡ଼କୁ ଯାଇଥିବ, ତେବେ ସେ ବ୍ୟକ୍ତିର ପ୍ରତିଭାର ସଫଳତା ମିଳିବ। ଆଉ ଯଦି ଏମିତି ଏକ ଛୋଟ ରେଖା ମସ୍ତକ ରେଖାରୁ ବାହାରି କନିଷ୍ଠ ଆଙ୍ଗୁଠି ଆଡ଼କୁ ଯାଇଥିବ, ତେବେ ସେ ବ୍ୟକ୍ତି ବ୍ୟବସାୟିକ ସମୃଦ୍ଧି ପାଇବ। ଯଦି ମସ୍ତକ ରେଖାରୁ ଏକ ଛୋଟ ରେଖା ଉପରକୁ ଚନ୍ଦ୍ରକ୍ଷେତ୍ର ଆଡ଼କୁ ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ମସ୍ତକ ରେଖାରୁ ଏମିତି ଏକ ରେଖା ବାହାରି ଉପର ଆଡ଼କୁ ଚନ୍ଦ୍ରକ୍ଷେତ୍ରକୁ ଯାଇଥିବ, ତେବେ ସେ ବ୍ୟକ୍ତିର ପ୍ରେମ ସମ୍ପର୍କ ରହସ୍ୟମୟ ହେବ ଏବଂ ଗୁପ୍ତ ରହିବ। ଯଦି ମସ୍ତକ ରେଖା ଓ ହୃଦୟ ରେଖାକୁ ଏମିତି ଏକ ଛୋଟ ରେଖା ସଂଯୋଗ କରୁଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ମସ୍ତକ ରେଖା ଏବଂ ହୃଦୟ ରେଖାକୁ ଏମିତି ଏକ ଛୋଟ ରେଖା ମଝିରୁ ସଂଯୋଗ କରୁଥିବ, ତେବେ ସେହି ବ୍ୟକ୍ତିର ପ୍ରେମ ସମ୍ପର୍କ କାହା ନା କାହା ପାଇଁ ଏକ ବିଶେଷ ରୂପରେ ରହିଥିବ। ଏହିପରି ପ୍ରେମ ସମ୍ପର୍କ ତା ପାଇଁ ନ ଚାହିଁଲେ ବି ଭାଗ୍ୟ ଫଳରେ ମିଳିଯିବ। ଯଦି ମସ୍ତକ ରେଖା ଓ ଜୀବନ ରେଖାକୁ ଏମିତି ଏକ ରେଖା କାଟି ଦେଇଥିବ, ଯେମିତି ଆମେ ଦେଖୁଛନ୍ତି, ମସ୍ତକ ରେଖାରୁ ଏକ ରେଖା ବାହାରି ଜୀବନ ରେଖାକୁ ଛେଦ କରି ତାକୁ କାଟି ଦେଇଛି, ଯଦି ଏମିତି ହୋଇଥିବ ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ତେବେ ସେହି ବ୍ୟକ୍ତିର ଜବରଦସ୍ତ ବା ବଳପୂର୍ବକ ପ୍ରେମରେ ପଡ଼ିବ। ଯଦି ମସ୍ତକ ରେଖାରୁ ଏମିତି ଏକ ଛୋଟ ରେଖା ତଳ ଆଡ଼କୁ ବାହାରିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏମିତି ଛୋଟ ଛୋଟ ରେଖା ମସ୍ତକ ରେଖାରୁ ତଳ ଆଡ଼କୁ ବାହାରିଥିବ, ତେବେ ସେ ବ୍ୟକ୍ତି ଭୟାଳୁ ହେବ, ବ୍ୟସ୍ତ ରହିବ ଚିନ୍ତାରେ ରହିବ। ସେ ଲୋକ ଭିଡ଼ ଗହଳି କୋଳାହଳରେ ମଧ୍ୟ ଭୟରେ ରହିବ ବା କୋଳାହଳ ପ୍ରତି ମଧ୍ୟ ତାର ଭୟ ରହିବ। ଯଦି ମସ୍ତକ ରେଖାକୁ ଏମିତି ଛୋଟ ଛୋଟ ରେଖା କାଟି ଦେଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ମସ୍ତକ ରେଖାକୁ ଏମିତି ଛୋଟ ଛୋଟ ରେଖା କାଟି ଦେଇଥିବ, ତେବେ ସେଇ ବ୍ୟକ୍ତିର ମାନସିକ ବିକୃତି ଦେଖାଦେବ। ଯଦି ମସ୍ତକ ରେଖା ଏମିତି ମଝିରୁ ଗୋଟିଏ ସ୍ଥାନରେ ବା ଅନେକ ସ୍ଥାନରେ କଟିଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ମସ୍ତକ ରେଖା ଏମିତି ଗୋଟିଏ ସ୍ଥାନରେ ବା କିମ୍ବା ଦୁଇଟି ତିନୋଟି ସ୍ଥାନରେ କଟିଯାଇଥିବ, ତେବେ ସେ ବ୍ୟକ୍ତିର ପାଗଳାମି ଦେଖାଦେବ, ମାନସିକ ବିକୃତି ଦେଖାଦେବ, ମୁଣ୍ଡରେ କ୍ଷତ ମଧ୍ୟ ରହିବ। ଯଦି ମସ୍ତକ ରେଖା ଏମିତି ଚେନ୍ ପରି ହୋଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ମସ୍ତକ ରେଖା ଏମିତି ଚେନ୍ ପରି ଦେଖାଗଲା ବା ଚେନ୍ ପରି ହୋଇଥିବ, ତେବେ ସେଇ ବ୍ୟକ୍ତିର ଏକାଗ୍ରତାର ଅଭାବ ରହିବ, କୌଣସି କାମରେ ଠିକ୍ସେ ମନୋନିବେଶ କରିପାରିବ ନାହିଁ। ଆଉ ଯଦି ମସ୍ତକ ରେଖା ଏମିତି ଛନ୍ଦି ହୋଇ ରହିବ, ମୋଟା ଆକାରର ହୋଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ମସ୍ତକ ରେଖା ଛନ୍ଦି ହୋଇ ରହିଛି ଏବଂ ମୋଟା ଆକାରର ହୋଇ ରହିଛି, ତେବେ ସେହି ବ୍ୟକ୍ତିର ସାହସ ଓ ପରାକ୍ରମର ଅଭାବ ରହିବ। ଯଦି ଏମିତି ହେଲା, ସେ ବ୍ୟକ୍ତିର ସାହସ ଏବଂ ପରାକ୍ରମ କମ୍ ରହିବ। ଯଦି ମସ୍ତକ ରେଖା ଏମିତି ସିଡ଼ି ପରି ହୋଇଥିବ ବା ଜିଗଜାଗ ପରି ହୋଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ମସ୍ତକ ରେଖା ଏହି ପ୍ରକାର ହୋଇଥିବ, ତେବେ ସେ ବ୍ୟକ୍ତିର ସ୍ଥିର ମସ୍ତିଷ୍କ ହେବ ନାହିଁ, ଅର୍ଥାତ୍ ସେ ଫିକିଲ୍ ମାଇଣ୍ଡ ହେବ, ତାହାର ବିଭିନ୍ନ କାରଣରୁ ମୁଣ୍ଡବିନ୍ଧା ରହିବ। ଯଦି ମସ୍ତକ ରେଖାରୁ ଏମିତି ଛୋଟ ଛୋଟ ରେଖା ବାହାରିଥିବ, ଯେମିତି ଆମେ ଚିତ୍ର ନମ୍ବର 1ରେ ଦେଖୁଛନ୍ତି, ଯଦି ମସ୍ତକ ରେଖାରୁ ଏମିତି ଛୋଟ ଛୋଟ ରେଖା ଉପରକୁ ବାହାରିଥିବ, ତେବେ ସେ ବ୍ୟକ୍ତିର ବଡ଼ ହେବାର ଆଶା ରହିବ ବା ସେ ମହାନ ହେବାର ଆଶା ରଖିବ। ଆଉ ଯଦି ଏମିତି ଛୋଟ ଛୋଟ ରେଖା ତଳକୁ ବାହାରିଥିବ, ଯେମିତି ଆମେ ଚିତ୍ର ନମ୍ବର 2ରେ ଦେଖୁଛନ୍ତି, ମସ୍ତକ ରେଖାରୁ ଏମିତି ଛୋଟ ଛୋଟ ରେଖା ତଳକୁ ବାହାରିଥିବ, ତେବେ ସେ ବ୍ୟକ୍ତି ଦୁଃଖ ଓ ନିରାଶା ପାଇବ। ଯଦି ମସ୍ତକ ରେଖା ଲହଡ଼ି ବା ୱେବ୍ ପରି ହୋଇଥିବ ଏବଂ ହୃଦୟ ରେଖାର ନିକଟବର୍ତ୍ତୀ ହୋଇଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ମସ୍ତକ ରେଖା ଏମିତି ୱେବ୍ ପରି ହୋଇଥିବ ଏବଂ ହୃଦୟ ରେଖାର ପାଖାପାଖି ଥିବ, ତେବେ ଯଦି ଏମିତି ହୋଇଥାଏ, ସେହି ପ୍ରକାର ଲୋକ ଠକ ହେବ ଆଉ ଚୋର ପ୍ରକୃତିର ହେବ, ତାର ମାନସିକ ଦୃଢ଼ତା କମ୍ ମଧ୍ୟ ରହିବ। ଯଦି ମସ୍ତକ ରେଖା ଶେଷ ଆଡ଼କୁ ଦୁଇ ଭାଗ ହୋଇଥିବ ବା ସେଥିରୁ ଏକ ଛୋଟ ରେଖା ବାହାରିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ମସ୍ତକ ରେଖା ଶେଷ ଆଡ଼କୁ ଦୁଇ ଭାଗ ହୋଇଯାଇଛି ବା ଏକ ଛୋଟ ରେଖା ବାହାରିଛି, ତେବେ ସେହି ଲୋକ ସବୁ ପରିସ୍ଥିତିରେ ନିଜକୁ ମିଶାଇ ଚଳିବ, ତାର ଭର୍ସାଟାଇଲ ଗୁଣ ରହିବ। ଆଉ ଯଦି ସେଇ ରେଖା ତଳ ଆଡ଼କୁ ବେଶୀ ନଇଁଥିବ, ତେବେ ସେ ଲୋକ ଅଧିକ ରୋମାଣ୍ଟିକ ହେବ। ଆଉ ଯଦି ସେଇ ରେଖା ଉପରକୁ ବେଶୀ ଉଠିଥିବ, ତେବେ ସେ ଲୋକ ଅନ୍ୟ ଉପରେ ଅଧିକ ପ୍ରଭାବ ବିସ୍ତାର କରିବ। ଆଉ ଯଦି ସେଠି ତିନୋଟି ରେଖା ବାହାରିଥିବ, ତେବେ ସେ ଲୋକର ମାନସିକ ସନ୍ତୁଳନ ଓ କ୍ଷମତା ଅଧିକ ରହିବ। ଯଦି ମସ୍ତକ ରେଖା କୌଣସି ସ୍ଥାନରେ ଉପରକୁ ଉଠିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ମସ୍ତକ ରେଖା ଏମିତି କୌଣସି ସ୍ଥାନରେ ଉପରକୁ ଉଠିଥାଏ, ତେବେ ଯଦି ମଧ୍ୟମ ଆଙ୍ଗୁଠି ପାଖରେ ଉପରକୁ ଉଠିଥିବ, ତେବେ ସେହି ଲୋକ ଦାର୍ଶନିକ ସ୍ୱଭାବର ହେବ ଏବଂ ରହସ୍ୟମୟ ହେବ। ଆଉ ଯଦି ସେଇ ଉଚ୍ଚ ସ୍ଥାନ ଅନାମିକା ଆଙ୍ଗୁଠି ତଳେ ରହିଲା ବା ଅନାମିକା ଆଙ୍ଗୁଠି ତଳେ ମସ୍ତକ ରେଖା ସାମାନ୍ୟ ଉପରକୁ ଉଠିଲା, ତେବେ ସେହି ଲୋକ ବିଦ୍ୟା, ବୁଦ୍ଧି ଓ ଉତ୍ସାହ ଅଧିକ ରହିବ। ଆଉ ଯଦି ସେଇ ଉଚ୍ଚ ସ୍ଥାନ କନିଷ୍ଠ ଆଙ୍ଗୁଠି ତଳେ ରହିଲା, ତେବେ ସେହି ଲୋକ ବ୍ୟବସାୟୀ ହେବ, ଚତୁର ହେବ ଏବଂ ନିଷ୍ଠାପର ହେବ। ଯଦି ମସ୍ତକ ରେଖା ଶେଷ ଆଡ଼କୁ ମୋଡ଼ି ହୋଇଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି 1 ନମ୍ବର ଚିତ୍ରରେ, ଯଦି ମସ୍ତକ ରେଖା ସାମାନ୍ୟ ଶେଷ ଆଡ଼କୁ ମୋଡ଼ି ହୋଇଯାଇଥିବ, ତେବେ ସେହି ଲୋକର ମୃତ୍ୟୁ ମେଣ୍ଟାଲ ପାରାଲିସିସ୍ କାରଣରୁ ହେବ। ଆଉ ଯଦି ମସ୍ତକ ରେଖା ଶେଷରେ ଏକ ଦ୍ୱୀପ ଆକାରରେ ଥିବ, ତେବେ ସେହି ଲୋକର ମେମୋରି ଲସ୍ ହେବ। ଯଦି ମସ୍ତକ ରେଖା ଜୀବନ ରେଖାକୁ ଛେଦ କରି ଯାଇଥିବ, ଯେମିତି ଆମେ ଚିତ୍ର ନମ୍ବର 3 ଦେଖୁଛନ୍ତି, ଯଦି ଏମିତି ମସ୍ତକ ରେଖା ଜୀବନ ରେଖାକୁ ଛେଦ କରି ଯାଇଥିବ, ତେବେ ସେ ଲୋକ ଭୀରୁ ସ୍ୱଭାବର ହେବ। ଯଦି ମସ୍ତକ ରେଖା ମଧ୍ୟମ ଆଙ୍ଗୁଠି ପାଖରେ ଶେଷ ହୁଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ତେବେ ସେହି ଲୋକର ମୃତ୍ୟୁ ମୁଣ୍ଡ ଆଘାତ ଯୋଗୁଁ ହୋଇଥାଏ। ଆଉ ଯଦି ମସ୍ତକ ରେଖା ଶେଷ ଆଡ଼କୁ ଉପରକୁ ବେଶୀ ବଙ୍କିଥାଏ, ଯେମିତି ଆମେ ଚିତ୍ର ନମ୍ବର 2ରେ ଦେଖୁଛନ୍ତି ଯେ ମସ୍ତକ ରେଖା ଶେଷ ଆଡ଼କୁ ଉପର ଆଡ଼କୁ ବେଶୀ ବଙ୍କି ଯାଇଛି, ତେବେ ସେହି ଲୋକ ଧନ ବା ଟଙ୍କାକୁ ବେଶୀ ଭଲ ପାଏ। ମସ୍ତକ ରେଖା ଯେତେ ହୃଦୟ ରେଖାର ନିକଟତର ହୋଇକି ଯାଏ, ଯେମିତି ଆମେ ଚିତ୍ର ନମ୍ବର 1ରେ ଦେଖୁଛନ୍ତି, ଯଦି ମସ୍ତକ ରେଖା ହୃଦୟ ରେଖାର ପାଖାପାଖି ଗଲା ବା ହୃଦୟ ରେଖାଙ୍କ ପାଖକୁ ଲାଗିକରି ଗଲା, ତେବେ ସେହି ଲୋକ ସେତେ ଭାବପ୍ରବଣ ହେବ। ସେମାନେ ସମ୍ପର୍କକୁ ବେଶୀ ପ୍ରାଧାନ୍ୟ ଦେବେ। ଆଉ ଯଦି ମସ୍ତକ ରେଖା ଜୀବନ ରେଖାର ନିକଟତର ହୁଏ, ଯେମିତି ଆମେ ଚିତ୍ର ନମ୍ବର 2ରେ ଦେଖୁଛନ୍ତି, ସେ ଜାଗାରେ ମସ୍ତକ ରେଖା ଜୀବନ ରେଖାର ନିକଟତର ହୋଇକି ଯାଇଛି, ତେବେ ସେହି ଲୋକମାନେ ସେତେ ରହସ୍ୟମୟ ହେବେ। ଯଦି ମସ୍ତକ ରେଖା ଦୁଇଟା ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ମସ୍ତକ ରେଖା ଯଦି ପାରାଲାଲ ହେଇକି ଦୁଇଟା ଥିବ ବା ଦୁଇଟି ମସ୍ତକ ରେଖା ଯାହା ହାତରେ ଥିବ, ସେହି ପ୍ରକାର ଲୋକମାନେ ଦ୍ୱୈତ ବ୍ୟକ୍ତିତ୍ୱ ହୁଅନ୍ତି। ଇଚ୍ଛାଶକ୍ତି ଏବଂ ନିଷ୍ପତ୍ତିରେ ମଧ୍ୟ ସେମାନେ ଦୁଇ ପ୍ରକାର ହୋଇଥାନ୍ତି। ଏହା ଥିଲା ମସ୍ତକ ରେଖା ସହିତ ଜଡ଼ିତ କିଛି ତଥ୍ୟ ଓ ଏହାଦ୍ୱାରା ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ ବିଚାର। ଏହା ସହିତ ଜଡ଼ିତ ଅନ୍ୟ କିଛି ରୋଚକ ତଥ୍ୟ ବା ରୋଚକ କଥା ଆମେ ଅନ୍ୟ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଅଛି, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ପୁଣି ଦେଖାବ ଆଉ ଏକ ନୂଆ ବିଷୟରେ, ପୁଣି ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।